नीति पाँच छठा चल रहा है, पाँच। क्या नहीं इसका।
କିଛି ନାଇଁ ହେବା ବେଟା, କିଛି ନାଇଁ ହେବା, କିଛି ନାଇଁ ହେବା। ହେଇଗଲା, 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 ହେଇଗଲା।
ହେ ଫ୍ରେଣ୍ଡସ୍, ନମସ୍କାର, back to the channel Ahana Masti Sambalpuri ବ୍ଲଗିଂକେ। ଆଉ ଏଇଟା ଆପଣମାନେ ଦେଖିଲେ ଯେନ୍ଟାକି ଆହାନା କେ ତାର୍ ଇଞ୍ଜେକ୍ସନ୍ ଦେଇଥିଲୁ ହେଟା, ଆଉ ତାର୍ 5 ବରଷ କମ୍ପ୍ଲିଟ୍ ହେଇଗଲାନ। ତ ସେଥିର୍ଲାଗି ସେଇଟା ଗୋଟେ ତାର୍ ଟୀକାଟେ ନେବାର୍ ଥିଲା, ତ ସେଇଟା ଗୋଟେ ନେଇଛେ ସେ। ଆଉ ଦେଖୁନ୍, ଏଇଟା ଯାଇଛେ ଆଉ କେକ୍ ଆଣିଛେ ଯେ ହେଟା ଆମେ ଟିକେ ଟିକେ ଆମକୁ ଦେ କହୁଛୁଁ ଯେ ଆମରଟା ଗୁଟେ ଆଉ ତୋରଟା ଗୁଟେ କହୁଛୁଁ ଯେ ମୁଇଁ ଦୁହିଟା ଖାଇମି କହୁଥିଲା। ତାହାକେ ତା କାଣା କହୁଛନ୍, ତୋର ଇଞ୍ଜେକ୍ସନ୍ ଦେଖ ଏକା ପାଚବା ସିନା ବୋଲଛନ୍। ହେଟା ଟିକେ ପେନ୍ ହେସି ନା, ତାର୍ ଛୁଟେଇ ଛୁଟେଇ ଚାଲୁଛେ ବି। ଆଉ ଜର୍ ବି ହେଇଯାଏସି, ଲେକିନ୍ ଜର୍ ନାଇଁ ହେବାର୍, ଆମେ ପାରାସିଟାମଲ୍ ଆଗରୁ ଖୁଏଇ ଦେଇଛୁଁ, ତ ଜର୍ ନାଇଁ ହେବାର୍। ତ ଦେଖୁନ୍, ଏଇଟା ଆନିଛନ୍ କେକ୍। ଆଉ ଆମର୍ ଏଇଟା 5, 5:30 ସନ୍ଧ୍ୟା ବେଲେ ଏଇଟା ଯାଇଥିଲା ସେ ବାହାରକେ ଏଇଟା ଆନବାର୍ ଲାଗି। ପ୍ରାୟ ଏନ୍ତା କର୍ସି, କିଛି ଯାଇକିନା କେକ୍ କୁକା ଏନ୍ତା ତାର୍ ବହୁତ ପସନ୍ଦ, ଆନ୍ସି ଆଉ ଖାଏସି। ତ ମୁଇଁ ଏଇଟା ତାର୍ଟା ଗୁଟେ ପିସ୍ ନଉଛେଁ ଯେ ମତେ ମୋର୍ଟା ନଉଛ, ମୁଇଁ ବି ତମର୍ଟା ନେମି କହୁଛେ ଏଇଟା। ଆଉ ତାର୍ ବହୁତ ଲୋଭ ଏ, ଦୁଇଟା ଖାଏମି କହୁଥିଲା। ଆକ୍ଚୁଆଲିରେ ସେନୁ ଆକ୍ଚୁଆଲିରେ ମତେ ଗୁଟେ ପିସ୍ ଆନିଦେବ କହିଥିଲି, ଏଇଟା ମୋର୍ ଲାଗି ଆନିଦେଇଥିଲି। ଆଉ ଆନା ଲାଗି ସେ ଚକୋଲେଟ୍ ଫ୍ଲେଭର୍, ତମେ ଖାଇ ଦେଖ ଭଲ୍ ଲାଗୁଛେ ବୋଲି ଏଇଟା କହୁଛେଁ ତାର୍ ବାପାକେ ବି। ତ ମତେ ନାଇଁ ଦେଲ ବୋଲି କହୁଛନ୍ ଯେ ତମର୍ଟା ମା ଖାଇ ନଉଛନ୍ ମତେ ବୋଲୁଛେ ଏଇଟା। ଆଉ ଆନା ଏଇଟା ତାର୍ଟେ ଖାଉଛେ, ତମେ ଦୁଇ ଜଣ ଖାଇବ ବୋଲେ ତମରଟା ଜଲ୍ଦି ସରିଯିବା, ମୋରଟା ନାଇଁ ସରେ, ଏନ୍ତା କହୁଛେ ସେ। ତ ଆପଣମାନଙ୍କୁ ଯଦି ମୋର୍ ବ୍ଲଗ୍ ଭଲ୍ ଲାଗୁଛେ ନା, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରୁନ୍। ଆଉ ଚ୍ୟାନେଲ୍ରେ ଯଦି କିଏ ନୂଆ ଅଛନ୍, ସବସ୍କ୍ରାଇବ୍ କରୁନ୍, ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିକି ଅଲ୍କେ ସିଲେକ୍ଟ କରୁନ୍, ଯେନ୍ଥିରେ କି ମୋର୍ ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କର ପାସ୍କେ ପହଞ୍ଚିଯିବା। ତ ଏଇଟା ହଉଛି ନେକ୍ସଟ ଡେର ବ୍ଲଗ୍। ଆଉ ଏଇଟା ଟାଇମ୍ ହେଇଯାଇଥିଲାନ 11, 11:30 ଆଡ଼େ। ଆଉ ମୁଇଁ ଭାତ ଭୁତା ବସେଇ ନେଇଛେଁ। ଆଉ ଏଇଟା ମୋତେ ଶୋଷ ଲାଗ୍ଲା ଯେ ପାଏନ୍ ପିଇଛେଁ। ତ ଗ୍ଲାସ୍ ନେଲି, ଆହନା ହେଟା ଅଧା ପାଏନ୍ ପିଇଥିଲା, ଯେନ୍ଟାକି ମୁଇଁ ପକାଲି, ଆଗରୁ ସେ ପିଇକି ରଖିଥିଲା ବୋଲିକିନା। ଆଉ ଏଇଟା ମୁଇଁ ପାଏନ୍ ପିଉଛେଁ। ତ ଆଜି ନା ଗୋଟେ ରେସିପିଟେ ଆପଣମାନଙ୍କର ସାଙ୍ଗେ ସେୟାର କର୍ମି, ପନିର ଭୁର୍ଜି। ତ ଭଲ୍ ଲାଗ୍ବା ଆପଣମାନଙ୍କୁ। ସେଇଟା ମୁଇଁ ସନ୍ଧ୍ୟାବେଲେ ବନାବାର୍ ଅଛେ, ତ ସେଇଟା ସନ୍ଧ୍ୟାବେଲ ଟାଇମ୍ରେ ସେୟାର କର୍ମି। ଆଉ ବହୁତ ସିମ୍ପଲ୍, ଇଜି ଏ, ଆଉ କମ୍ ମସଲାରେ କେମିତି ବନେଇ ପାରବେ ସେଇଟା ସେୟାର କର୍ମି ଆଜି। ତ ଆପଣମାନେ ବି ଦେଖୁନ୍, ଯେନ୍ଟାକି ନିଜର ଘରେ ବନେଇ ପାରବେ ବହୁତ ସୁବିଧାରେ। ତ ଠିକ୍ ଅଛେ, ଆପଣମାନେ ଭିଡ଼ିଓଟା ଆଗକେ କଣ୍ଟିନ୍ୟୁ କରୁନ୍। ଦେଖୁନ୍, ଏଇ ଜାଗାରେ ନା ବହୁତ ଜୋର ଥଣ୍ଡା ଲାଗୁଛେ। ଆଉ ମୁଇଁ ପଲେଇ ଆଇଛେ ମୋର୍ କିଚେନ୍କେ, ଆଉ ଭାତ ବସେଇଛେଁ। ତ ଏଟା ଭାତ ଦେଖୁଥିଲି, ତାପରେ ସିଆଡ଼େ ମୁଇଁ ଖଟା ଟିକେ ବି ବସେଇ ଦେଇଥିଲି। ତ ସେଇଟା ମୁଇଁ ସେଥିରେ ଧନିଆ ପତର୍ ଦେବାର୍ ଲାଗି ଏଇଟା ମୁଇଁ ଧନିଆ ପତର୍ ଟିକେ କାଟ୍ମି। ଆଉ ଶୀତ୍ ନା ପୁରା ଛାଡ଼ି ଯାଇଥିଲାନ, ହେଲେ ଫେର୍ କେନ୍ତା ହେଲା ଯେ ବହୁତ ଜୋର ଥଣ୍ଡା ଲାଗୁଛେ। ଆଉ ପୁରା ଘର୍ ଭିତର୍ ତ ଆମର୍ ପୁରା ଏତ୍କି ଜୋର୍ ଥଣ୍ଡା ଲାଗୁଛେ ଯେ କାଣା କହେମି। ଥଣ୍ଡା ମାସେ ଥଣ୍ଡା ଲାଗୁଛେ ଆର୍ ଗରମ ମାସେ ଗରମ ବି ବହୁତ ଜୋର୍ ଲାଗ୍ସି। ତ ଏତ୍କି ଜୋର୍ ପୁରା ଥଣ୍ଡା ଲାଗୁଛେ ଯେ ଘର୍ ନା ଘର୍କେ ପଲେଇ ଆସିକିରି ଫେର୍ ଘିଆ ଖରାକେ ଯିବାର୍କେ ପଡ଼୍ସି। ଏଇଟା ଟିକେ ଖଟା ବସେଇଥିଲି, ଆଉ ଖଟାରେ ଟିକେ ଏଇଟା, ସରି, ଟମାଟର କହୁଥିଲି, ଧନିଆ ପତର୍ ଦେଇ ଦେଇଛେଁ। ତାପରେ ଗ୍ୟାସ୍ର ଫ୍ଲେମ୍ ବି ବନ୍ଦ କରିଦେଲିନ। ଏଇଟା ଢାପିଦେମି। ଆଉ ତାର୍ପରେ ନା ଭାତ ଟିକେ ଦେଖ୍ମା ହେଲା କି ନାଇଁ ବୋଲି। ନାଇଁ ହେବାର୍ ତେଲ୍, ଆଉ ଟିକେ ହେବା ତେଲ୍ ଭାତ। ତ ଭାତ ହଉ, ତାର୍ ପରେ ନା ମୁଇଁ ଆପଣମାନଙ୍କର ସାଙ୍ଗେ ଗୋଟେ ରେସିପି ସେୟାର କର୍ମି, ଠିକ୍ ଅଛି, ସନ୍ଧ୍ୟା ବେଲେ। ତ ଚାଲୁନ୍, ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍।
ଦେଖୁନ୍, ଏ ଜାଗାରେ ମୁଇଁ ପନିର ଭୁର୍ଜି ବନାବାର୍ ଲାଗି ପନିର ନେଇଯାଇଛେଁ। ଏଇଟା ମେନ୍ଟା ହଉଛେ ପନିର। ତାପରେ ପନିରକେ ଦେଖୁନ୍, ହାତେ ଟିକେ ଚକଟି ନେଇଛେଁ। ଟମାଟର ଗୋଟେ, କଞ୍ଚା ମିର୍ଚା ନେଇଛେଁ, ଧନିଆ ପତର ଟିକେ ନେଇଛେଁ ଦେଖୁନ୍।
ଦେଇଛେଁ ମୁଇଁ। ଆଉ ଯଦି ନା ଆପଣଙ୍କର ଘରେ ଛୋଟ ଛୁଆ ନାଇଁ, ତ ଏଟାକେ ଚୁନ ଚୁନ କରି କାଟିକେ ଦେବେ, ଆହୁରି ଭଲ ଲାଗ୍ବା।
ଆଉ ଅଦାଟାକେ ମୁଇଁ ଦେଖୁନ୍ ଛେଞ୍ଚିକି ରଖିଛେଁ ସାଇଡ଼୍ରେ ଏଟା।
ଆନା ଖାଇବା, ତ ସେଥିର୍ଲାଗି ଏଇଟା ଗୋଟେ ମିର୍ଚା ନେଇଛେଁ, କଞ୍ଚା ମିର୍ଚା, ଯେନ୍ଟାକି ତିନି ପିସ୍ କରିଛେଁ।
ଆଉ କଞ୍ଚା ମିର୍ଚା ଯଦି ଆପଣମାନଙ୍କର ଘରେ ଛୁଆ ନାଇଁନ, ତ ଗ୍ରେଟ୍ କରିକିରି ଅଦା କେନ୍ତା ଛେଞ୍ଚା ହେଇଛି ହେନ୍ତା କଞ୍ଚା ମିର୍ଚାକେ ବି ଛେଞ୍ଚିକି ନେବେ, ବହୁତ ବଢ଼ିଆ ଲାଗ୍ବା।
ତାପରେ ଅଦା ଟିକେ ଦେଖୁନ୍ ଏଟା ଛେଞ୍ଚି ଦେଇଛେଁ।
ଆଉ ଆମର ତ ଆହନା ଖାଇବା, ସେଥିର୍ଲାଗି ମୁଇଁ କାଟିକି ନେଇଛେଁ।
ଆଉ ତାପରେ ମୁଇଁ ଏଥିରେ ପକାମି ମଟର, ଗାଜର ଆଉ ପିଆଜ।
ତାପରେ ଅଦାଟା ବି ହେଟା ଟିକେ ଛେଞ୍ଚି ଦେଇଛେଁ। ଆଉ ମଟର, ଗାଜର ଆଉ ପିଆଜ ନେଇଛେଁ।
ଗୋଟେ ପିଆଜ ନେଇଛେଁ ବଡ଼ ସାଇଜ୍, ଆଉ ମଟର ନେଇଛେଁ, ତାପରେ ଗାଜର।
ଆପଣମାନେ ଏଇ ଜାଗାରେ ଯେତେ ପରିବା ପାରବେ ଦେଇପାରବେ, କିନ୍ତୁ ମୁଇଁ ଏସବୁ ନେଇଛେଁ।
ଆପଣମାନେ ଚାହିଁଲେ ସିମଲା ମିର୍ଚ ବି ଦେଇପାରିବେ, କିନ୍ତୁ ଆନାର ଟିକେ ସିମଲା ମିର୍ଚକେ ସେ ପସନ୍ଦ ନାଇଁ କରବା, ସେଥିର୍ଲାଗି ମୁଇଁ ସିମଲା ମିର୍ଚଟା ସ୍କିପ୍ କରିଛେଁ ଆଉ ଏସବୁ ଦେଇଛେଁ।
ଦେଖୁନ୍, ଯେନ୍ଟା ମୋର୍ ପାଖେ ଆଭେଲେବଲ୍ ଅଛି ମୁଇଁ ସେସବୁ ନେଇଛେଁ। ଆଉ ସେସବୁ ନେଇକି ଆଜି ବନାମି ପନିର ଭୁର୍ଜି।
ତ ଚାଲୁନ୍, ଆଜିକା ଏଇଟା ପନିର ଭୁର୍ଜି କେନ୍ତିକିରି କର୍ମି ଯେ ସେଇଟା ବତାମି।
ଆଉ ଏଟା ପୁରା ସିମ୍ପଲ୍, ଇଜି ଏ, ବହୁତ କମ୍ ମସଲାରେ କମ୍ ଟାଇମ୍ରେ ହେବା। ତ ଚାଲୁନ୍ ଫଟାଫଟ ବନାମା।
ତାରପରେ ଏଇ ଜାଗାରେ ମୁଇଁ କଡ଼େଇ ନେଇଛେଁ, କଡ଼େଇରେ ତେଲ ଦେଇ ନେଇଛେଁ।
ଦେଖୁନ୍, ଗୋଟେ କଡ଼େଇ ନେଇଛେଁ। କଡ଼େଇରେ ଗରମ ହେଲା ପରେ ତେଲ୍ ଦେଇଛେଁ।
ଦେଖୁନ୍, 2ରୁ 3 ଚାମଚ ହେବା। ଦେଖୁନ୍, ଗରମ ହେଇଗଲାନ, ତ ଏଥିରେ ପକାମା।
ଦେଖୁନ୍, ତେଲଟା ଦେଖେଇ ଦଉଛେଁ ଜନା ନ ପଡ଼ବାର୍ କହିକିନା। 2ରୁ 4 ଚାମଚ ହେବା ତେଲ୍ ନେଇଛେଁ।
ଦେଖୁନ୍, ଜିରା ପକାମା। ଜିରା ଚଡ଼ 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 ତ ଫୁଟିଗଲା। ଏବେ ପକେଇଦେମା ପିଆଜ। ପିଆଜ ପକେଇକି ପିଆଜକେ ଭାଜମା ଭଲସେ। ଏଇଟା ପୁରା ଆମେ ଭାଜି ହେବାର୍ କି ନାଇଁ ଦଉଁ, ସେଟା ପୁରା ଭାଜି ହେବାର ଆଗରୁ ଏଥିରେ ଗାଜର ଆଉ ଯେନ୍ ମଟର ନେଇଛେ ସେଇଟା ପକାମା। ଆଉ ସେଇଟା ପକାବାର ଆଗରୁ ଏଥିରେ ପକାମା ଯେନ୍ ଅଦରକ ଟିକେ ନେଇଥିଲା ଆଉ କଞ୍ଚା ମିର୍ଚା। କଞ୍ଚା ମିର୍ଚାଟା ମୁଇଁ ଆଗରୁ କାଁ ଯେ ନାଇଁ ପକେଇ, ତେଲେ ଯଦି ପକେଇଦେମି ନା ବିଲି ଯିବା, ତ ବିଲି ଗଲେ ଆନା ଖାଇ ନି ପାରେ ଟିକେ ସେ, ସେଥିର୍ ଲାଗି ସେ ଜଲାଟା ରାଗଟା ବିଲକୁଲ ନାଇଁ ଖାଇପାରେ, ତ ସେଥିର୍ଲାଗି ମୁଇଁ ପରେ ଏଇଟା ଆଡ଼୍ କରୁଛେଁ। ଆଉ ଅଦା ବି ଯେନ୍ ରଖିଥିନି ଯେନ୍ଟାକି ଛେଞ୍ଚି କରି, ସେଇଟା ବି ପକାମି। ଏଇ କଞ୍ଚା ମିର୍ଚା ଆଉ ଅଦାକେ ନା ଛେଞ୍ଚିକିରି ପକାଲେ ବହୁତ ଭଲ ଲାଗ୍ସି। ଏଥିରେ ଲେସୁନ ପକାବାର ବିଲକୁଲ ବି ଜରୁରତ ନାଇଁନ। ତାରପରେ ପକାମା। ଏବେ ଦେଖୁନ୍, ପିଆଜର କଲର୍ ଟିକେ ଚେଞ୍ଜ ହେଇ ଆସିଲାନ। ଏବେ କାଟିକି ରଖିଥିନା ଗାଜର, ଗାଜରଟା ବି ମୁଇଁ ପୁରା ଛୋଟ ଛୋଟ ପିସ୍ରେ କାଟିଛେଁ, ଯେନ୍ଟାକି ଟିକେ ସିଝବାର୍ ଲାଗି ବି ସୁବିଧା ହେ, ଜଲ୍ଦି ଟିକେ ସିଝି ପାରବା। ତ ଗାଜର ପକେଇକି 2 ମିନିଟ୍ ଭଳିଆ ଏଟାକେ ଭାଜିଦେମା ଭଲସେ, ତାରପରେ ମଟର ପକାମା। ଏବେ ପକାମି ମଟର, ପିଞ୍ଚ ଅଫ୍ ସଲ୍ଟ। ନୁନ୍ଟା ପକାବାର କାରଣ ଏଇଟା ଯେ ଟିକେ ଏ ପରିବାଟା ବି ଟିକେ ଜଲ୍ଦି ସିଝବା, ସଫ୍ଟ ହେବା, ସେଥିର୍ ଲାଗି ଟିକେ ଭଳିଆ ପିଞ୍ଚରେ ଭଳିଆ ନେଇଛେଁ ନୁନ୍ ଆଉ ପକେଇ ଦେଇଛେଁ। ଦେଖୁନ୍, ଏଇଟା ସଫ୍ଟ ହେଇଗଲାନ ବୋଇଲେ କହ। ଆଉ ଏବେ ନା ଏଇ ଯେନ୍ ରଖିଛେଁ ଗୋଟେ ଟମାଟର କାଟିକି, ସେଇଟା ମୁଇଁ ପକେଇଦେମି। ଆଉ ଟମାଟରଟାକେ ବି ଟିକେ ସଫ୍ଟ ହେବାର୍କେ ଦେମା। ଆପଣମାନେ ଚାହିଁଲେ ଏଇ ଜାଗାରେ ଢକ୍କନ ଲଗେଇକିରି ବି ଏଇଟା କରିପାରିବେ, କିନ୍ତୁ ମୁଇଁ ବିନା ଢକ୍କନରେ କରୁଛେଁ। ଏଇଟା ନିଜର ପସନ୍ଦ ଅନୁସାରେ, ଚଏସ୍ ଅନୁସାରେ, କାହାକେ କେନ୍ତିକିରି ସୁବିଧା ଲାଗ୍ସି ସେ ଅନୁସାରେ କରିପାରିବେ। ଆଉ ଏଇ ରେସିପିଟା ନା ଆପଣମାନଙ୍କୁ ପନିର ଭୁର୍ଜିଟା ବହୁତ ବଢ଼ିଆ ଲାଗ୍ବା। ଆଉ ଏଇଟା ପୁରା ଝଟପଟ ହିଁ ବନିଯାଏସି। ଯେନ୍ମାନେ ହଷ୍ଟେଲରେ ବାହାରେ ରହୁଛନ୍ ଆଉ ତ ସେମାନଙ୍କର ଲାଗି ଏଇଟା ସୁବିଧା ଏ। ବେଶୀ କିଛି ମସଲା ନାହିଁ, ଏଇଟା ପୁରା ସିମ୍ପଲ ଇଜି ଏ। କମ୍ ମସଲାରେ କେମିତି ହେଇପାରବା ଦେଖୁନ୍, ସେଥିର୍ଲାଗି ଚଟପଟା ମଜେଦାର ହେ ଏଇଟା। ତ ଯେନ୍ମାନେ ଏନ୍ତା ନାଇଁ ବନାନ୍, ଗୋଟେ ଥର ବନଉନ୍, ବହୁତ ବଢ଼ିଆ ଲାଗ୍ସି। ତାପରେ ଗୋଟେ ଥର ବନେଇକି ମୋର୍ ସାଙ୍ଗେ ଆପଣମାନଙ୍କର ନିଜର ଫିଲିଙ୍ଗସ୍ ଅନୁଭବଟା ସେୟାର କରୁନ୍ ଯେ କେନ୍ତା ବନେଇଥିଲା କାଣା। ତାରପରେ ମତେ କହିବେ ଯେ ଠିକ୍ କହିଥିଲି କି ନାଇଁ। ଏଇଟା ବହୁତ ଇଜି ହେ ଆଉ ସିମ୍ପଲ ବି ହେ। ତ ଆପଣମାନେ ବିନା ମେହନତ ବୋଇଲେ ଚଲେ, ଏଇଟା କମ୍ ମେହନତରେ କେମିତି କରିପାରିବେ ଝଟପଟ, ତ ତାଙ୍କର ଲାଗି ଏଇଟା। ତ ଆଶା କରୁଛେଁ ଏଇଟା ବହୁତ ବଢ଼ିଆ ଲାଗୁଥିବା, ଆପଣମାନଙ୍କୁ ରେସିପିଟା ଭଲ ଲାଗିଥିବା। ଆଉ ଯଦି ଭଲ ଲାଗିছে ନା, ପ୍ଲିଜ୍ ଲାଇକ୍, ସେୟାର ଆଉ ଚ୍ୟାନେଲରେ ଯଦି କିଏ ନୂଆ ଅଛନ୍ ତ ସବସ୍କ୍ରାଇବ୍ କରବାର୍କେ ବିଲକୁଲ ବି ନା ଭୁଲବେ। ତ ଦେଖୁନ୍, ଏଇ ଜାଗାରେ ମୁଇଁ ହଳଦୀ ଆଉ ଟିକେ ନା କମ୍, ଦେଖୁନ୍ ବହୁତ କମ୍, ଅଧା ଚାମଚରୁ ବି କମ୍ ଏଇଟା ମୁଇଁ ପକାଲି ଗରମ ମସଲା। ମସଲାଟା ନିଜର ପସନ୍ଦ ଅନୁସାରେ, ଯେ ଯେନ୍ ମସଲା ପସନ୍ଦ କରସନ୍ ସେ ମସଲାକେ ଦେଇକି ବାସ୍ ଏଇଟାକେ ମିଶେଇ ଦେବେ। ତାରପରେ 1ରୁ 2 ମିନିଟ୍ ଏଇଟା ମସଲା ସାଙ୍ଗେ ଭାଜମା, ଯେନ୍ଟାକି ମସଲା ବି ସବୁ ପରିବା ସାଙ୍ଗେ ମିଶିଯିବା। ତ ଏଇଟା 1ରୁ 2 ମିନିଟ୍ ଭାଜି ହେବାର୍କେ ଦେମା। ତ ଦେଖୁନ୍, ଏଇ ଜାଗାରେ ମୁଇଁ ପିଞ୍ଚ ଭଳିଆ ହେବା। ଦେଖୁନ୍, ଏଇଟା କାଶ୍ମୀରୀ ରେଡ୍ ଚିଲି ପାଉଡର, ଯେନ୍ଟାକି ଏଇଟା କଲର୍ ଆସବା ଆଉ ବିଲକୁଲ ଜଲା ନୁହେଁ। ତ ଏଇଟା ଆପଣମାନଙ୍କର ଯଦି ପସନ୍ଦ ଦେବେ, ନହେଲେ ନାଇଁ। ଏଇଟା କିଛି ଜଲା ନାଇଁ ହୁଏ ଏଥିରେ। ଆଉ ଏବେ ପକେଇଦେମା ଏଇ ପନିର। ପନିରଟା ମୁଇଁ ହାତେ ଏଇଟା ଦେଖୁନ୍ ମେସ୍ କରି ନେଇଛେଁ, ଯେନ୍ଟାକି ଏଇଟା ପିସ୍ ପିସ୍ କରି କାଟିଲେ ଭଲ ଲାଗେ। କାଁ ଯେ ବୋଲେ ଆମେ ତ ବନଉଛେ ପନିର ଭୁର୍ଜି ନା, ତ କାଟିନେଲେ ତାର ଦେଖବାର ଲୁକ୍ସଟା ବି ଭଲ ନାଇଁ ଲାଗେ ଆଉ ଖାଇବାର୍ ଲାଗି ବି ଡିଫରେନ୍ସ ହେଇଯିବା। ତ ସେଥିର୍ ଲାଗି ଆପଣମାନେ ନିଜେ ଏଇଟାକେ ହାତେ ମେସ୍ କରବେ ଆଉ ଏଥିରେ ପକାବେ, ତ ଏଇଟା ବହୁତ ବଢ଼ିଆ ଲାଗ୍ବା। ତାପରେ ଆଗରୁ ଆମେ ଟିକେ ନୁନ୍ ପକେଇଥିଲେ, ଏବେ ଆଉ ଟିକେ ସ୍ୱାଦ ଅନୁସାରେ ନୁନ୍ଟା ପକାମା। ଆଉ ନୁନ୍ ପକେଇକି ଏଇଟା ଭଲସେ ପୁରା ମିଶିଯିବା, ଯେନ୍ତା ଯେତେ ପରିବା ମସଲା ଯାହା ବି ଜାଣା ଦେଇଛେ ସବୁ ମିଶିଯିବା, ସେ ଭଳିଆ 2ରୁ 3 ମିନିଟ୍ ଏଇଟାକେ ପନିର ସାଙ୍ଗେ ଯେତେ ପରିବା ଅଛି ସବୁକେ ମିଶେଇକି ଛାଡ଼ିଦେମା 2ରୁ 3 ମିନିଟ୍। ଗ୍ୟାସ୍ର ଫ୍ଲେମ୍ଟା ଲୋରୁ ମିଡ଼ିୟମ୍ ରହେବା। ତାରପରେ ଏଇଟା ରେଡ଼ି ହେଇଯିବା ଆମର ପନିର ଭୁର୍ଜି। ଏବେ ଦେଖୁନ୍, ରେଡ଼ି ହେଇଗଲା ଆମର ପନିର ଭୁର୍ଜି। ଆଉ ଏଇ ଷ୍ଟେଜ୍ରେ ଟିକେ ପକେଇଦେମା ହାତେ କ୍ରସ୍ କରିକି ଏଇଟା କସ୍ତୁରୀ ମେଥି ଆଉ କଟା ଧନିଆ ପତର। ତ ଏବେ ରେଡ଼ି ହେଇଗଲା ଆମର ଦେଖୁନ୍ ଏଗ୍, ସରି, ପନିର ଭୁର୍ଜି। ଆଉ କାହା କାହାକେ ରେସିପିଟା ଭଲ ଲାଗଲା କମେଣ୍ଟ କରିକିରି ବତାବେ। ଆଉ ଯଦି ଭଲ ଲାଗଲା ନା, ପ୍ଲିଜ୍ ଲାଇକ୍ଟେ କରବେ। ଲାଇକ୍ କରବା ଲାଗି ଆପଣମାନେ ଭୁଲି ଯାଉଛନ୍। ତ ଆପଣମାନେ ଏନ୍ତା କିଛି ନୂଆ ରେସିପି ବି ଦେଖବାର୍କେ ଚାହୁଁଛନ୍ ତ ମୁଇଁ ଆଗକେ କମେଣ୍ଟ କରବେ, ଆଗକେ ଆପଣମାନଙ୍କୁ ବତାମି। ତ ଠିକ୍ ଅଛେ। ତ ଏବେ ଗ୍ୟାସ୍ର ଫ୍ଲେମ୍ଟା ମୁଇଁ କରୁଛେଁ ବନ୍ଦ। ଆଉ ଏଇଟା ଆମର ରେଡ଼ି ହେଇଗଲା। ଦେଖୁନ୍, ପନିର ଭୁର୍ଜି ଦେଖବାର୍ ଲାଗି ବି ବହୁତ ବଢ଼ିଆ ଲାଗୁଛେ ନା, ଲୁକ୍ସଟା ବି ପୁରା ୟମି ଆଉ ଖାଇବାର୍ ଲାଗି ବି ଏନ୍ତା ଟେଷ୍ଟି। ଏଇଟା ଗୋଟେ ଥର ବନଉନ୍, ବହୁତ ବଢ଼ିଆ ଲାଗ୍ସି। ଏଇଟା ରୁଟି ପରଟା ସାଙ୍ଗେ ବହୁତ ବଢ଼ିଆ ଲାଗ୍ସି। ନାନ୍ ରୁଟି ପରଟା ସାଙ୍ଗେ ବେଶୀ ଭଲ ଲାଗ୍ସି। ଯଦି ଆପଣମାନେ ଭାତ ଅପେକ୍ଷା ରୁଟି ପରଟା ସାଙ୍ଗେ ଖାଇବେ, ଏଇଟା ବହୁତ ବଢ଼ିଆ ଲାଗ୍ସି।